ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ NMS ଆପଣଙ୍କର ଏକ୍ଜାମଟି ଡେଟ୍ ଏକ୍ସଚେଞ୍ଜ ହୋଇଯାଇଛି, ଯେଉଁ ଆପଣଙ୍କର 5 ନଭେମ୍ବର ହେବାର ଥିଲା, ତ 3 ଡିସେମ୍ବର ଏହା ଡେଟ୍ ଘୁଞ୍ଚେଇ ଦିଆଯାଇଛି। ତ ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଯାଇଛି। ଆଶା କରୁଛି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣ ବୁଝିପାରିବେ ଓ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଯେଉଁ NMS exam 2023-24 ପାଇଁ ଆମର ଏକ୍ସଟେଣ୍ଡ କରାଯାଇଛି। ତ ଦେଖନ୍ତୁ, NMS 2023 and 24 examination rescheduled to be held on 3/12/2023। ତ ଏହାରି ମଧ୍ୟରେ ଆପଣ ଡେଟ୍ ଏକ୍ସଟେଣ୍ଡ କରାଯାଇଛି 3/12ରେ। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଯେଉଁ ଏଇଠି 4 ନମ୍ବର ଅଛି, 5 ନମ୍ବର ଅପସନ୍ ଗୋଟେ ଶୋ କରିବ। ଶୋ କଲେ ଯାଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହୋଇପାରିବ। ଯଦି ଆପଣମାନେ ଆପ୍ଲିକେସନ୍ ନମ୍ବରଟି ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ହେଡ଼ମାଷ୍ଟରକୁ କିମ୍ବା ଆପଣଙ୍କ ସ୍କୁଲରେ ଡିପୋଜିଟ୍ କରିଦେଇଛନ୍ତି, ତ ଆପଣମାନେ ଜାଣିନାହାନ୍ତି, ତ ସେ ଭିଡ଼ିଓ ଆପଣମାନଙ୍କୁ ଜଣାଯାଇଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି। ଚାହିଁଲେ ଆପଣ ସେ ଭିଡ଼ିଓଟିକୁ ଦେଖି ଆପଣମାନେ ଆପ୍ଲିକେସନ୍ ନମ୍ବରଟି ପାଇପାରିବେ ଓ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଆପଣମାନଙ୍କର ଏଠି କହି ରଖୁଛି, ଯଦି ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ NMS ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଆସିଥିବ। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଆପଣଙ୍କର ଡେଟ୍, ମନ୍ଥ, ଇୟାର ଦେବେ। ଦେଇସାରିଲା ପରେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସୁଦ୍ଧା ଆଡ଼ମିଟ୍ କାର୍ଡ଼ର କୌଣସି ଆସିନାହିଁ, ଯେହେତୁ 5 ନମ୍ବର ଅପସନ୍ ଶୋ କରୁନାହିଁ। ତ ଏଇଭଳି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ଶୋ ହେଇଯିବ, ତ ଏହାରି ମାଧ୍ୟମରେ ଏଠି ଆପଣଙ୍କର ଲିଙ୍କ୍ ମିଳିଯିବ। ତ ଲେଖାଥିବ ଏଠି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ତ ଏଇଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆଡ଼ମିଟ୍ କାର୍ଡ଼ର ଅପସନ୍ ଆସିନାହିଁ, ଯାହାଫଳରେ ଆପଣମାନେ ଏବେ ସୁଦ୍ଧା ଡାଉନଲୋଡ଼୍ କରିପାରିବେ ନାହିଁ। ଆଶା କରାଯାଉଛି ଏଇଟା ଆପଣଙ୍କର 25 ତାରିଖରେ ହିଁ, ନଭେମ୍ବର 25 ତାରିଖରେ ହିଁ ଆସିବ ବୋଲି ଜଣାଯାଉଛି। ତ ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନାଟି ବୁଝିପାରିଥିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, କମେଣ୍ଟ କରିବା ସହ ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.